ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆମେ କଥା ହେବା ପକ୍ଷୀମାନେ ଘରକୁ ଆସିଲେ କେତେ ଶୁଭ ହୋଇଥାଏ। ବହୁତ ସାରା ଶବ୍ଦ କରିଥାନ୍ତି ନା, ଚିଞ୍ଚା ସବୁ ଏମିତି ସବୁ ଶବ୍ଦ ହେଇଥାଏ ନା ଚଢ଼େଇମାନଙ୍କର, ପକ୍ଷୀମାନଙ୍କର। ପକ୍ଷୀ ବିଭିନ୍ନ ପ୍ରକାର ଅଛନ୍ତି। ଆମେ କହିଥାନ୍ତି ଠାକୁର ପାରା ଅଛନ୍ତି ନା, ଏମିତି ସାଧାରଣତଃ ଘର ଭିତରକୁ ଆସିଯାଆନ୍ତି ଛୋଟ ଛୋଟ ଚଢ଼େଇମାନେ ଥାଆନ୍ତି, ଯେଉଁ ପାରା ଠାକୁର ପାରା ଥାଆନ୍ତି, କୁଆ ଥାଆନ୍ତି, ବହୁତ ଥାଆନ୍ତି ପକ୍ଷୀ। ଏ ଟୋଟାଲ ପକ୍ଷୀ ଯେତେ କେତେ ରଙ୍ଗ ବେରଙ୍ଗର ପକ୍ଷୀ ଅଛନ୍ତି, ଶୁଆ ଅଛନ୍ତି, ଶୁଆ ସାରି ଅଛନ୍ତି, ହଳଦୀ ବସନ୍ତର ପକ୍ଷୀ ଅଛନ୍ତି, ଏମିତି ବହୁତ ସାରା ପକ୍ଷୀ ଅଛନ୍ତି। ଯଦି ଆମେ ଟୋଟାଲ ପକ୍ଷୀଙ୍କୁ ଦେଖିବା, ଏ ପକ୍ଷୀମାନେ ହେଉଛନ୍ତି ବୁଧ ଗ୍ରହଙ୍କୁ ରିପ୍ରେଜେଣ୍ଟ କରିଥାନ୍ତି। ସେଥିପାଇଁ ଅନେକ ସମୟ ଦେଖିବେ ରାଶିଫଳରେ କେଉଁ ରାଶି ପାଇଁ ମୁଁ କହିଥାଏ ଆଜି ପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ବହୁତ ସମୟରେ କହିଥାଏ। ତ ସେଇଟା ହେଉଛି ବୁଧ ଗ୍ରହଙ୍କ ପାଇଁ ବା ପକ୍ଷୀମାନଙ୍କୁ ଆମେ ଦେଲେ ଆଉ ବହୁତ କିଛି ଚେଞ୍ଜ ହେଇଥାଏ। ଦେଖନ୍ତୁ, ସେଇ ଟୋଟାଲ ପକ୍ଷୀ ହେଉଛନ୍ତି ବୁଧ ଗ୍ରହ, କିନ୍ତୁ ଯେତେବେଳେ ଆମେ କହିଥାନ୍ତି ଶନି ଖରାପ ଅଛନ୍ତି, କାଉଙ୍କୁ ଖାଇବାକୁ ଦେବା, ତ କାଉ ଯଦି କୁଆ କୁଆ କରିକି ଆସନ୍ତି ନା, ତ କାଉ ରାବନ୍ତି। ଯଦି ଘରକୁ କାଉ ଆସିଲେ ନା, କିଛି ଖାଦ୍ୟ ଖାଇକି ଯାଉଛନ୍ତି, ତେବେ ଭାବି ଜଣାପଡ଼ିଥାଏ କି ଶନି ହେଉଛନ୍ତି କାଉ ଗ୍ରହ। କାଉ ହେଉଛି କଳା, ଶନିଙ୍କର କଲର୍ କଳା। ତ ସେ କ୍ଷେତ୍ରରେ ଆମେ କ'ଣ କହିଥାନ୍ତି, ଆମେ ସେ ଜାଗାରେ ଶନିଙ୍କର କେଉଁଠି ନା କେଉଁଠି ଶୁଭ ଦୃଷ୍ଟି, ଶୁଭ କୃପା ଆମ ଉପରେ ରହିଛି। ଯେତେବେଳେ ଦେଖିବେ ଠାକୁର ପାରା ଯେଉଁମାନେ ପୁରା ବହୁତ ଛୁଆ କରିଥାନ୍ତି, ବହୁତ ସାରା ଅଣ୍ଡା ଦେଇକି ରହିବେ କେଉଁଠି ନା କେଉଁଠି ଘର, ସେ ଜାଗାରେ ଦେଖିବେ ଆପଣଙ୍କର ରାହୁ ବହୁତ ଷ୍ଟ୍ରଙ୍ଗ ହେଇଯାଇଥାନ୍ତି। ରାହୁଙ୍କର ଶୁଭ ଦୃଷ୍ଟି ସେ ଗୃହ ଉପରେ ଥାଏ। ରାହୁ ଯେତେବେଳେ ଶୁଭ ଦୃଷ୍ଟି ଥାଏ, ତ ରାହୁ ତ ରାହୁ ନା, ଯେତେବେଳେ ବହୁତ ସାରା ଶୁଭ ଦୃଷ୍ଟି ଥାଏ ସେତେବେଳେ ସେଇମାନେ ଘରକୁ ଆସିବେ ଆଉ ସେମାନେ ସବୁ ଛୁଆ କରିବେ, ଅଣ୍ଡା ଦେବେ, ଛୁଆ କରିବେ, ସେମାନଙ୍କର ବହୁତ ସାରା ଶବ୍ଦ ସେମାନେ କରିଥାନ୍ତି। ତ ରାହୁଙ୍କ ଉପରେ ସେଇଟା ପଡ଼ିଥାଏ। ଦେଖିବେ ଯଦି ପକ୍ଷୀମାନେ ହଳଦୀ ବସନ୍ତ ମାନେ ହଳଦିଆ ୟେଲୋ କଲର୍ ଆସନ୍ତି, ସେଇଟା ହେଉଛି ବୃହସ୍ପତିଙ୍କୁ ବୁଝେଇଥାଏ। ଯଦି ହଳଦୀ ବସନ୍ତ ଆସିକି ବାଡ଼ି ବଗିଚାରେ ବସୁଛନ୍ତି, ତେବେ ଜାଣିବେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି। ବା ଆପଣ କିଛି ଗୋଟେ ଖାଦ୍ୟ ଦେଉଛନ୍ତି, ସେ ଖାଉଛନ୍ତି ରେଗୁଲାର, ସେ ହଳଦୀ ବସନ୍ତ ଆସୁଛନ୍ତି, ସେ ଜାଗାରେ ବୃହସ୍ପତିଙ୍କର କୃପା ଆମ ଉପରେ ପଡ଼ିଥାଏ। ଦେଖିବେ ଯେଉଁଠି ଗ୍ରୀନ୍ ଗ୍ରୀନ୍ କଲର୍ ଆସିଥାନ୍ତି ନା, ସେଠି ହେଉଛନ୍ତି ବୁଧଙ୍କର ପ୍ରଭାବ ବହୁତ ଥାଏ। ଶୁଆ ଥାଆନ୍ତି, ଶୁଆ ସାରି ଆସିଥାନ୍ତି, ଗ୍ରୀନ୍ କଲର୍ର ପକ୍ଷୀ ବି ବହୁତ ଆସିଥାନ୍ତି, ସେ ଜାଗାରେ ବୁଧ ଗ୍ରହ ହେଉଛନ୍ତି ଆସିଥାନ୍ତି। ବହୁତ ପ୍ରକାର ଏମିତି ଭାବରେ ଦେଖିବେ ପକ୍ଷୀଙ୍କର କଲର୍ ବି ବହୁତ କାଠରଙ୍ଗା ପକ୍ଷୀ ଥାଆନ୍ତି, ଯେଉଁମାନଙ୍କର ଡେଣାରେ ଟିକେ ରେଡ଼୍ ରେଡ଼୍ କଲର୍ ଥାଏ, ସେମାନେ ବହୁତ ଖୁମ୍ପି ଥାଆନ୍ତି, ମାନେ କାଠକୁ ବହୁତ ହୋଲ୍ କରିଦେଇଥାନ୍ତି, ମଙ୍ଗଳ ସେମାନଙ୍କୁ ଦେଖାଯାଇଥାଏ। ଯେଉଁମାନେ ବହୁତ ଛୋଟ ଛୋଟ ଥାଆନ୍ତି, ଟିକେ ବ୍ରାଉନ୍ ବ୍ରାଉନ୍ ହେଇକି ଥାଆନ୍ତି, ତାହା କେତୁଙ୍କୁ ଦର୍ଶାଇଥାଏ। ଯେଉଁଠି ଧଳା ପାରା ଥାଆନ୍ତି ସେଠି ଶୁକ୍ର ଏବଂ ଚନ୍ଦ୍ରମାକୁ ଦେଖାଇଥାଏ। ଏଇ ଗ୍ରହମାନେ ଯେତେବେଳେ ଯେଉଁ ପକ୍ଷୀଙ୍କର ଆଗମନ ଗୃହ ଆଡ଼କୁ ହୋଇଥାଏ ବା ସେମାନେ ଆସିଥାନ୍ତି, ରହିଥାନ୍ତି, ସେଇ ଗ୍ରହଙ୍କ ରିଲେଟେଡ଼ ଶୁଭ ଫଳ ଆମକୁ ମିଳିଥାଏ। କିନ୍ତୁ ଆମେ ଯେତେବେଳେ ଖାଦ୍ୟ ଖାଉଛନ୍ତି, ତ ଖରାଦିନ ହେଇଛି, ପକ୍ଷୀମାନଙ୍କର ଆମେ ଯେମିତି ଜବ୍ କରିବା, ଆମର ପିଲାମାନେ ଖାଇବେ, ସେମିତି ପକ୍ଷୀମାନେ ତାଙ୍କର ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି। କିନ୍ତୁ ପକ୍ଷୀମାନେ ହେଉଛନ୍ତି ଟୋଟାଲ ଓଭରଅଲ୍ ଦେଖିବା ପକ୍ଷୀ ହେଲେ ବୁଧ ଗ୍ରହ। ତ ଯେତେବେଳେ ଆପଣଙ୍କର ବୁଧଙ୍କର ଦଶା ଚାଲୁ କି ନ ଚାଲୁ, ବୁଧ ତ ଆସିବେ ନା, ବୁଧ ତ ଫାଇନାନ୍ସର ଗ୍ରହ, ବୁଧ ହେଉଛନ୍ତି ବାଣିଜ୍ୟ କାରକ ଗ୍ରହ, ବୁଧ ହେଉଛନ୍ତି ବୁଦ୍ଧି, ବୁଧ ହେଉଛନ୍ତି ମ୍ୟାଥ୍ ପାଠ। ତ ପକ୍ଷୀଙ୍କ ପାଇଁ ଆପଣଙ୍କର ବାଡ଼ିରେ ବା ଯଦି ଛାତ ଉପରେ, ବାଡ଼ିରେ ଜାଗା ନାହିଁ, ଛାତ ଉପରେ ନହେଲେ ବାଡ଼ିରେ କିଛି ଖାଦ୍ୟ, ମାନେ ମୁଗ ହେଲା, ମିକ୍ସଚର୍ ହେଲା, ବ୍ରେଡ଼୍ ହେଲା, କିଛି ଜିନିଷ, ଚାଉଳ, ଖୁଦ, ଏସବୁ ପକ୍ଷୀଙ୍କ ପାଇଁ ଗୋଟେ ଜାଗା ରଖିଦେବେ। ସେଠି ପକ୍ଷୀଙ୍କ ପାଇଁ କିଛି ଖାଦ୍ୟ ଆଉ ଜଳ ତାଙ୍କ ପାଇଁ ରଖିଦେବେ, ଫଳ ସବୁ ରଖିଦେବେ। ଏବେ ଦେଖିବେ ପକ୍ଷୀ ଯଦି କିଛି ଫଳ ଖାଉଛି ନା, ତାକୁ ଜମା ତାକୁ ଘଉଡ଼େଇବେନି, ତାକୁ ଖାଇବାକୁ ଛାଡ଼ିଦେବେ, ବହୁତ ଫଳ ଆସିବ, କିଛି ଅସୁବିଧା ନାହିଁ। ତେଣୁ ପକ୍ଷୀଙ୍କ ପାଇଁ ଯଦି ଆପଣ ରେଗୁଲାର କିଛି ଖାଦ୍ୟ ରଖୁଛନ୍ତି, ଜଳର ବ୍ୟବସ୍ଥା କରୁଛନ୍ତି, ଆପଣଙ୍କ ପାଇଁ ଏହା ପ୍ରକୃତି, ସେମାନେ ପ୍ରକୃତିରୁ ଆସିଛନ୍ତି, ତ ତାଙ୍କର ବହୁତ ଆଶୀର୍ବାଦ ଆମମାନଙ୍କୁ ମିଳିବ। ତେଣୁ ପକ୍ଷୀମାନଙ୍କୁ ରେଗୁଲାର, ଯେମିତି ଆମେ କହିଥାନ୍ତି ଗାଈଙ୍କୁ ଖାଇବାକୁ ଦେଲେ ଏଇଟା ଭଲ, କୁକୁରଙ୍କୁ ଖାଇବାକୁ ଦେଲେ, ସେମିତି ପକ୍ଷୀମାନଙ୍କୁ ଦେଲେ ଏଇ ଗ୍ରହଙ୍କର ଶୁଭ ଫଳ ବି ମଧ୍ୟ ଆସିଥାଏ। ଆମେ ଭାବିବାନି କି ଆମକୁ ଶୁଭ ଫଳ ମିଳିବ, ପ୍ରକୃତି ପାଇଁ ଆମେ ତାଙ୍କୁ ଦେଲେ ବହୁତ ଶୁଭ ହୋଇଥାଏ ଆଉ ବ୍ରହ୍ମାଣ୍ଡର ୟୁନିଭର୍ସର ଆଶୀର୍ବାଦ ଆମ ଉପରେ ଆସିଥାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।